ଆଜି ସପ୍ତମ ଦିନରେ ବିଧାନସଭାରେ ଅଚଳାବସ୍ଥା ଜାରି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟ ଘଣ୍ଟ ବଜାଇ ଗୃହ ମଧ୍ୟ ଭାଗକୁ ଆସି କଲେ ହୋ ହଲ୍ଲା। ଗୃହ ବାରମ୍ବାର ମୁଲତବୀ। ବାଚସ୍ପତି ଡକାଇଲେ ସର୍ବଦଳୀୟ ବୈଠକ। ଓଡ଼ିଶାରେ ଉପରତଳ ହେଉଛି ସଂକ୍ରମଣ। ଆଜି 255 ପଜିଟିଭ, 18 ବର୍ଷରୁ କମ୍ 54 ଆକ୍ରାନ୍ତ। ଆଟ୍ରିକ୍ସ ଦେଶରୁ ଆସିଥିବା 4 ଜଣ ପଜିଟିଭ। ଦେଶରେ ଆଜି 8439 ପଜିଟିଭ ଚିହ୍ନଟ, 195 ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡର ଓମିକ୍ରନ୍ ପ୍ରଜାତି ଅଧିକ ସଂକ୍ରାମକ, ନିୟନ୍ତ୍ରଣ ପାଇଁ ସଠିକ୍ ପଦକ୍ଷେପ ଗ୍ରହଣ କରାନଗଲେ ଆସିବ ତୃତୀୟ ଲହର, ସତର୍କ କରାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସେପଟେ ଡେଲ୍ଟା ଠୁ ଓମିକ୍ରନ୍ ଅଧିକ ମାରାତ୍ମକ ନୁହେଁ କହିଲେ ବିଶେଷଜ୍ଞ। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35% ରଖିଲେ ଅପରିବର୍ତ୍ତିତ। ଇଏମ୍ଆଇରେ ରିହାତି ଚାହୁଁଥିବା ଲୋକଙ୍କୁ ଝଟକା। 6 ଦିନିଆ ରିମାଣ୍ଡରେ ଗଲା ରାଜଧାନୀରୁ ଗିରଫ ଧୂର୍ତ୍ତ ଠକ ପ୍ରଜ୍ଞା ପ୍ରକାଶ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଜ୍ୱାଇଁ ପରିଚୟ ଦେଇ ଠକିଛି 2.5 କୋଟି ଟଙ୍କା। ସେପଟେ ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ଦୁଇ କଣ୍ଟ୍ରାକ୍ଟ କିଲର। ବ୍ରହ୍ମପୁରରେ ଉଚ୍ଛେଦକୁ ବିରୋଧ। ଶୀତକୁ ଖାତିର ନ କରି ପିଲା ଛୁଆଙ୍କୁ ଧରି ରାତି ତମାମ ଧାରଣାରେ ବସିଲେ ବସ୍ତି ବାସିନ୍ଦା। ଉଚ୍ଛେଦ ଅଭିଯାନରେ ଆସିଥିବା ଜେସିବିକୁ କଲେ ଭଙ୍ଗାରୁଜା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ।